ମୋର ଆରମ୍ଭ ହେଇଗଲା ଫ୍ୟାନ୍ ସଫା କାମ। ଭିଡ଼ିଓ କଲ୍ରେ ଆମର କଥାବାର୍ତ୍ତା ଚାଲିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଚାଲନ୍ତୁ, ମୋର ସବୁ ନିତ୍ୟକ୍ରମ ତ ଏବେ ସରିଗଲାଣି। 9ଟା ବାଜିବାକୁ 15 ମିନିଟ୍ ଅଛି। ପିଲାମାନେ ବି ସ୍କୁଲ ଗଲେଣି ହେରି। ଆଉ ମୁଁ ବାହାରିଛି ଟିକେ ଯିବି ବୋଲି ବୋଉ ପାଖକୁ। ବହୁତ ଦିନ ହେଲା ଯାଇନି, 15-20 ଦିନ, 15 ଦିନ ପାଖାପାଖି ହେଲାଣି ଯାଇନି। ତ ଭାବିଲି ମୁଁ ଆଜି ଟିକେ ଯିବି ହେରି, ଆଉ ହେବ ଯଦି 2 ଦିନ ଖଣ୍ଡେ ରହିଯିବି ସେଠି। ଆଉ ଯଦି ମୋ କାମ ତ ସବୁ ସରିଗଲାଣି, ଘରେ କେହି ବି ନାହାନ୍ତି। ଭାଇ ପଳେଇଛନ୍ତି 4ଟା ରାତିରୁ ଡ୍ୟୁଟି, ଆଉ ବୋଉ ବି ମନ୍ଦିର ପଳେଇଛନ୍ତି, ଆଉ ପିଲାମାନଙ୍କର ଘରେ କେହି ନାହାନ୍ତି। ମୋତେ ଭଲ ଲାଗିବନି। ମୁଁ ନାଇଁ, ମୁଁ ଆଜି ପଳେଇବି, ମୋତେ ଜମା ଭଲ ଲାଗୁନି। ଆଉ ଏମିତି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଢେର ସାରା ତ ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଆଉ ଦିନେ ଯଦି ମୁଁ ଭିଡ଼ିଓ ନ ବନଉଛି, ମୋତେ ଭଲ ଲାଗୁନି। କାଲି ଦିନଟା ଭଲ ବନେଇଲିନି, ମୋତେ ଟିକେ ଭଲ ଲାଗିଲାନି ବୋଲି। ତ ମୋତେ ଆଜି ସକାଳୁ ମୁଁ ନାଇଁ, ଯେମିତି ହେଲେ ଟିକେ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ମୁଁ ବୋଉ ପାଖକୁ ଗଲାବେଳେ ଆପଣମାନଙ୍କୁ ସାଙ୍ଗରେ କଥା ଯିବି। ତ ଏବେ ବାହାରିଲାଣି, 9ଟା ଆସିଲାଣି, ମୁଁ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କାଇଁ ହେଉଛୁ ସେମିତି? କାଇଁ ହେଉଛୁ? ଦେଖିନଥିଲା କେତେ ଦିନ ହେଲାଣି। ବୋଉ ଘରଠୁ ତ କେତେବେଳୁ ଆସିଗଲାଣି। ଆସିକି ଟିକେ ଗଡ଼ି ପଡ଼ିଥିଲି, ଭଲ ଲାଗୁନି। ଆଉ ଆମର ବି ରୋଷେଇବାସ ପର୍ଯ୍ୟନ୍ତ ମୋ ବୋଉ କିଛି ବି ଷ୍ଟାର୍ଟ କରିନି, କହୁଛି ଜୋର ଡେରିରେ କରିବା। ଆଉ ବାପା ଗଲେ ୟାକୁ ଆଣିବାକୁ, ପିଲାଙ୍କୁ ଆଣିବାକୁ ଆଜି ବାପା ଯାଇଛନ୍ତି, କାହିଁକିନା ସ୍କୁଲ ଏଇଠୁ ପାଖ ନା, ତ ଜଟଣୀରେ ତ ପିଲାକୁ ଆଣିବାକୁ ଯାଇଛନ୍ତି। କ'ଣ କହିଲୁ? ମୋ ବୋଉ ଏଇଠି କିନ୍ତୁ ଚଉରାରେ ଚିତା ପକେଇଛି। ତ ଚିତା କାହିଁ ପକେଇଛୁ? ଚଉରାରେ ବର୍ଷ 12 ମାସ ପଡ଼େ, ବର୍ଷ 12 ମାସିକ ଚିତା ପଡ଼ିବ। ତ ଏମିତି ବାପା ଯାଇଛନ୍ତି ତଳକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବାପା ଯାଉଛନ୍ତି। ଦେଖିପାରୁଥିବେ, ସେଠି ମାଉସୀ ଜଣେ ଅଛନ୍ତି ତଳ ଘରେ, ତ ତାଙ୍କର କ'ଣ ପୂଜା କରୁଛନ୍ତି, ସେଠି ପଣା ଦେଉଛନ୍ତି। ଘରେ ମାଉସୀ ଅଛନ୍ତି, ସେଠି କ'ଣ ପଣା ଦେଉଛନ୍ତି ଦାଣ୍ଡରେ। ଆଉ ବାପାର ବୋଉର ସବୁ ଦାଣ୍ଡରେ ଠିଆ ହେଇଛନ୍ତି, ବାପା ଯିବେ ତ ଠିଆ ହେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବୋଉ ଯାଇକି ବି ସେଠି ଜଏଣ୍ଟ ହେଇକି ଠିଆ ହେଇଗଲା। ଥୁଆ ହେଇଗଲାକୁ ସେ ଷ୍ଟାର୍ଟ ହଉନି ବୋଧେ। ଆଉ ତ ବାପା ଏଇଠି ବାହାରୁଛନ୍ତି, ଗାଡ଼ି ତଳେ ପୋଛା ଷ୍ଟାର୍ଟ କରିଦେଉଥିଲେ। ବହୁତ ଦିନ ହେଲା ଷ୍ଟାର୍ଟ ହେଇନଥିଲା, ତ ଷ୍ଟାର୍ଟ କରିକି ପୋଛୁଛନ୍ତି ଗାଡ଼ି ଯିବେ ବୋଲି। ଆଉ ବୋଉ ତଳକୁ ପଳେଇ ଆସିଲା ଉପରକୁ ରୋଷେଇ ଆରମ୍ଭ କରିବାକୁ। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଦେଖିବା। ମୋର ଆରମ୍ଭ ହେଇଗଲା ଫ୍ୟାନ୍ ସଫା କାମ। ବହୁତ ଦିନ ହେଲା ମସିଆ ହେଇଛି, ସେ ସଫା କରିବ। ସେଇଠି ତ ବେଶୀ ବି ବାହାରୁନି ନା।
ଖୋଲିବୁ?
ଟେଷ୍ଟରେ ଖୋଲା ହବ ନା?
ଟେଷ୍ଟର ତ ନାହିଁ, ଟେଷ୍ଟର ନୁହଁ, ସ୍କ୍ରୁ ଡ୍ରାଇଭର ସେଟା କୁହନ୍ତି।
ଘିନି ଯାଇଥିଲେ ନା, ତିନି ଚାରିଟା ଥୁଆ ଥିଲା।
ଗୋଟେ ବି ନାହିଁ।
ଭାଇ, ଆଣ୍ଠୁଠୁ ତଳ ପର୍ଯ୍ୟନ୍ତ ଝିମ୍ ଝିମ୍ ହେଇଯାଉଛି।
ମୁଁ କାଲି ଫୋନ କରିଥିଲି ଏକୁ, ଦୀପୁକୁ।
ଦେଖିପାରୁଥିବେ, ୟାର ସ୍କୁଲରୁ ଆସିଲା, ପରୀକ୍ଷା ଯେବେ ସରିଗଲା, କହିଲା, "ଆଇ, ମୋତେ ଦବୁଟି ମୁରୁଜ, ମୁଁ ଚିତା ପକେଇବି।" ଦେଖୁନାହାନ୍ତି, ଦେଖାଯାଉଛି ନା ନାଇଁ? ଏଇଠି ମୋ ଝିଅ ଏଇଠି ଚିତା ପକଉଛି। ଏଇ କାମ ଆକୁ ଜଣା, ଚିତା ପକେଇବି, ଝୋଟି କରିବି, ମେହେନ୍ଦି କରିଦେବି, ଏଇ ଚିତ୍ର କରିବି, ଏଇ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ରକାର ପକଉଛି। ଆଉ ବାକି ରହିଲା ବୋଉ ସେଠି ଡାଲମା ନା କ'ଣ ବସେଇଛି, ଡାଲମା ବସେଇଛି ଝିଅ। ଭାତ କରିକି ମୁଁ ଆସିକି ଟିକେ ଏଇଠି ଖରା ବସିଲି। ଆଉ କ'ଣ କରିବା, ଚାଲନ୍ତୁ ଯିବା, ବୋଉ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଏପଟେ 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 ଲୁଆ କରିବା। ଇଏ ଗୋଟେ ପିଠା କରୁଛି, ଦେଖନ୍ତୁ କେତେ ସୁନ୍ଦରିଆ ପିଠା କରୁଛି।
ଏବେଠୁ କରୁଛି।
ଆଁ?
ଉଠିଲେ ସିନା କରିଦେବି।
ଏ ବୋଉ।
ଉଠୁଛି।
ଏ ଉଠେଇଦେଲା ଲୋ ମୋ ଧନ। ଓମ୍ର ଚକୁଳି ଦେଖେ।
ଗୋଲେନି।
ଓମ୍ର ଚକୁଳି କେତେ ଗୋଲ ହେଇଛି।
ଖାଇଦେ, ଅଙ୍କଲ ପାଇଁ ଟିକେ ରଖିଦେ ସୁଧୁ।
ହଁ, ଅଙ୍କଲ ପାଇଁ ରଖ।
ସେ ଖାଇନି।
ମୁଁ ତ ଏପଟେ।
ମୋ ବୋଉ ଡାଲମା କରିଦେଇଛି, ଅରୁଆ ଭାତ, ଡାଲମା ଆଉ ଶାଗ ଭାଜିବ, ଖଡ଼ା ଶାଗ ଟିକେ।
ହଁ।
ଖଡ଼ା ଶାଗ, ଆଳୁ ଆଉ ବାଇଗଣ ବୋଧେ ତାକୁ ଭାଜିଦେବ। ଅରୁଆ ଡାଲମା ଏତିକି, ଆଉ କିଛି ନାହିଁ ଆମର ଖାଇବା। ଆଗ ମୁଁ ଏଇନା ଟିକେ ଖାଇବି ବସିକି, ଭଲ ଲାଗୁନି। ମୁଁ ହାତ ରୋଷେଇ ସରିଲାକୁ ଟିକେ ନାକୁ ଏମିତି ଖାଇଦେବି, ଆଉ ପଛରେ ଖାଇବି ନା।
କଣ କରୁଛ?
ସେ ଓମ କଲାନି ମାଡୁଆଟା ଆଉ କଲା କୋଉଟା?
ଏତିକି ଦିନରେ କ'ଣ କଳଙ୍କି ହେଇଯାଉଛି ଜାଣି?
କଳଙ୍କି ହଉନି ବା।
ଆଉ?
ନା, କଳଙ୍କି ହଉନି, କଳଙ୍କି ହଉନି। ଟିକେ ଟିକେ ଯୋଉ ସଫା ହଉନି, ଗାର ପଡ଼ିଯାଇଛି କେମିତିଆ କଣ?
ସେପଟେ ନୂଆ ଫ୍ୟାନ୍ଟା କେତିକି ଦିନର ଏତିକି ଅବସ୍ଥା ହେଇଛି।
ଏତିକି ଦିନର?
ଟମି।
ହେଇଗଲା ଦେଢ଼ ବର୍ଷ ଆଉ।
ଟମି।
ବାମୁଣ ହତି ଆସିଥିଲା।
ହଁ, ଆମ ଥିଲା ବେଳେ।
ଫାଷ୍ଟ ତ ଆଣିଲେ ଆଗ ରହିଲେ।
କେତେ ନେଲା ଏଇଟା? 3000 କେତେ ନେଇଥିଲା? 3800 ନା କେତେ ନେଇଥିଲା? ନୂଆ ଫ୍ୟାନ୍ଟା ପୁରା ମାନେ ତଥାପି ଯୋଉ ତା ଇଏ ପୁରା କଳଙ୍କି ହେଇନି।
କଣ ସେ ଆଗ ପଟଟା ଭଲ ନୁହଁ, ମୁଁ ଭାବୁଛି ସେଇଟାକୁ ରଙ୍ଗ କରିଦେଇଥିଲି।
ହଁ।
ସେଇଟାକୁ ରଙ୍ଗ କରିଦେଲି, ପଛପଟା ଠିକ ଅଛି।
ହଁ, କାରଣ ରିଙ୍କି ଘର ଏତେ ଦିନର ହେଲାଣି, ତାଙ୍କର କିଛି ହେଇନି।
ନାଇଁ ପରା।
ଏ ଦେଢ଼ ବର୍ଷ ହେଲାଣି, ଏମିତି ହେଇଯାଉଛି। ଗଲା ଆରି ଖରାରେ ହେଇଛି।
ସିଏ ଖୋଲା ହେଇନଥିବ, ସେ 12ଟା ପରେ ହେଲାଣି, ଆଉ କଣ ହେଇଥିବ।
ଓହୋ। ଖରା ଦେଖିପାରୁଥିବେ। ମୁଁ ଶୋଇପଡ଼ିଥିଲି ଆଜି ଟିକେ। ଏବେ ବୋଉ ରୋଷେଇ କରିଦେଲା, ମୁଁ ତାପରେ ପିଲାମାନେ ଖାଇଲେ, ମୁଁ ଟିକେ ଶୋଇପଡ଼ିଲି। ଏବେ ଯାଉଛି, ବୋଉ କହିଲା, ଡାକିଲା ତ, କହିଲା ଝିଅ ଟିକେ ଉଠିଯା ଖାଇବା। ତ ମୁଁ ଯାଉଛି ଖାଇଦେବି। ଯାଉଛି, ଆସିଥିଲି ଟିକେ ବାହାରକୁ ଟିକେ ହାତ ଧୋଇବା ପାଇଁ। ଯାଉଛି, ଖାଇଲା ବେଳେ କଥା ହେଉଛି।
ଖାଇବ ନା ଖାଇବ, ଖାଇବ ନା ସେ।
ଆମ୍ବୁଲଟା ବି ଭଲ ଲାଗୁଛି, ଟିକେ ଖଟା ନା?
ତାକୁ କାଲି ପଚାରି କ୍ଷୀରି କରି ବାପା ଦେଇଥିଲେ, ବାପା ଟିକେ ଖାଇଲେ, ତାକୁ ଦେଲେ। କାଲି ପଚାରିଲି କେତେ 250 କେତେ ନବ।
ଏଇଭଳିଆ ମାଉସୀ ଆମ୍ବୁଲ ଆଣିକି ରଖିଥିଲେ ଖରାଦିନେ ଖାଇବ।
କଣ କହିଲ?
ଏଇଭଳିଆ ମାଉସୀ ଆମ୍ବୁଲ ଆଣି
ହଁ, ଭଲ।
କାଲି ସବୁ ପଚାରିବି 250।
ନାଇଁ, ଅରୁଆକୁ ଆମ୍ବୁଲ ହଉ କି ନ ଲେମ୍ବୁ ତ ସବୁଦିନ ଏମିତି ଖିଆ ହଉଛି।
ହଁ।
ଦେ ଆମର ଅରୁଆଟା।
ବସୁନୁ, କାଇଁ ଠିଆ ହେଇଛୁ?
ଖାଇବ।
ବାଇଗଣ ପକେଇଥିଲି।
ଯଦି ହଁ ଦେଖି।
ଖାଇଦେବା।
ଆସୁନ ଗଣ୍ଡେ।
4ଟା ବେଳକୁ ଖାଇବ, ଏଇନା ଖାଇବ।
ଆସୁନ ଆଉ ଗୁଣେ ଖାଇବୁ। ସେଇ ଟୋକା ଗୁଡାକେ ଏମିତି ଏତିକି ଭାତ ଖାଇଛି ଏମିତି।
ମୁଁ ଖାଇଛି, ତୁ ତ
ସେ କରିକି ଦବ ଜାଣିଲୁ, ଯାଉଛି।
ଏଇଟା କଣ କହନ୍ତି?
ବମ୍ବେ ମିଠା।
ନାଇଁ, ଏଇଟା କହନ୍ତି ପୁଷ୍ପ।
ବମ୍ବେ ମିଠା ନାଇଁ ଆ ବମ୍ବେ ଲଡୁ କୁହନ୍ତି।
ଗୋଟେ ପାଟିରେ ପୁରେଇକି ଦେଖିଲେ, ପାଟିରେ ପୁରେଇକି ଦେଖି କେତେ ଲାଗୁଛି।
ତ ବହୁତ ସମୟ ହେଲା ମୁଁ ଭିଡ଼ିଓ କରିନଥିଲି। ତ ଏବେ ବୋଉ ମୁଣ୍ଡ କୁଣ୍ଡେଇ ଦେଉଥିଲା, ପିଲାମାନେ ଉପରକୁ ଯାଇଛନ୍ତି, ଆଉ କାମ ତ ବୋଉର ସବୁ ସରିଗଲାଣି। ଯାଉଛି ଟିକେ ଚା କରି ବୋଉ ଦେବ। ଆଉ ଦେଖୁନାହାନ୍ତି, ବୋଉ ମୁଣ୍ଡ କୁଣ୍ଡେଇ ଦେଇଛି। ଯାହା ବୋଲେ ମା ଯେଉଁଠି ଥାଅ। ଆଉ ଚାଲନ୍ତୁ ଯିବା, ପିଲାମାନେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି।
ଆଣିବ।
ଏ ଗୋଟେ ଟେକା ନା କ'ଣ ସେଟା?
ଇଟା।
ଇଟା, ଇଟା ପକେଇଲେ ବହୁତ ନେଇକି ଯାଉଛି, ଦେଖୁନ ଏଇଠି।
ତାକୁ ଜାଗା ହଉନି, ଆଉ ସେ କଣ କରିବ?
ଏଡ଼େ ବଡ଼ଟା ପକେଇଛ ନା, ତାକୁ ଧରି ପାରୁନି ସିଏ। ଦେଖନ୍ତୁ କେମିତି ଖେଳୁଛି।
ଆଣିକି ଦବ ନା।
କେତେ ସୁନ୍ଦର ଭାବରେ ଖେଳୁଛି କିଟୁ, ଦେଖନ୍ତୁ।
ଡରୁକୁରା ଆମ ଟମି।
ଆମ ଟମି ଯାଇକି ସେଠି। ବଢ଼ିଆ ବାଗରେ ଖେଳୁଛି।
ଧରୁଛି ପାଟିରେ ଦେଇକି।
ଆମ ଟମ୍ବଳେ
ଆଜି କିଟୁର ଟୁମିର
ଆଣିଛି ଯେ ନେଇକି।
ଏ ଆମ ଟମି ଖେଳିଲେ ଟିକେ ଶିଖାନ୍ତା।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ ଆମ ଚାରିପଟର ଦୃଶ୍ୟ। ଏଇଠି ମୋ ପୁଅ କୁଆ ଗଲା, ମୋ ପୁଅ ଏଇଠି।
ଆଉ ଏଇଠି ତ କିଛି କାମ ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇବି କୌଣସି ପ୍ରକାର କାମ। ଏଇଠି ଆସି ଖାଲି ରେଷ୍ଟ ନେବା କଥା। ମୋ ବୋଉକୁ ଯାହା ଯେମିତି କରିକି ଜାଣିଥିବେ, ଘରକୁ ଆସିଲେ କେତେ ଖୁସି ଲାଗୁଛି। ଆଉ ତାପରେ ଘରେ ଯେଉଁ ଦେହ ଖରାପ ଥିବ, ଏଠି ଆସିଲା ମାନେ ରେଷ୍ଟ ନେବାକୁ ବହୁତ ଖୁସି ଲାଗୁଛି। ତ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ମୋ ବୋଉ ସନ୍ଧ୍ୟା ଦେବ। ଆଉ ଚାଲନ୍ତୁ, ମୋ ବୋଉ କ'ଣ ଜଳଖିଆ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ସୁନ୍ଦର ସେ ଲାଇକ୍ କରିଦେବେ। ତ ଚାଲନ୍ତୁ, ବୋଉ ହେରିକା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। କୋବି ପଡ଼ିକି, ବନ୍ଧାକୋବି ପଡ଼ିକି ବୋଉ ଚକୁଳି କରୁଛି। ଓମକୁ ପୁର ଦେଇକି କଲେ ଭଲ ଲାଗେ, ମାନେ ଚକୁଳିରେ କୋବି, ଟମାଟୋ ପକେଇନୁ କି ବୋଉ? ଭିଡ଼ିଓ କଲ୍ରେ ଆମର କଥାବାର୍ତ୍ତା ଚାଲିଛି। ତା ମୁହଁଟା ଟିକେ ଦେଖେଇଦେଲୁ। ସେ ସିଆଡ଼େ ବୋଧେ ମ୍ୟୁଟ୍ ମାରିଦେଇଛି ନା? ହଁ, ଭଲ କପିରାଇଟ୍ ଲାଗିବ ବୋଲି। ସେ କେତେ କଥା କହିଦେଇ ଯାଉଛି ଦେଖୁନୁ। ହଉ, ନେ ନେ, ଅଜା ସାଙ୍ଗରେ କଥା ହେଇଯା। ବୋଉ ରୁଟି ଚକଡ଼ି ଦେଲା, ଗୋଳା କରିଦେଲା, ସୀମା ରୁଟି କରିଦେଲା। ଆଉ ରାତିର ଖାଦ୍ୟ ହେଲା ବୁଟ ଆଳୁ ତରକାରୀ। ତ ମୁଁ ଭିଡ଼ିଓ ବନେଇବି ବୋଲି ମୋର ଜଣେ ଝିଆରୀ ଫୋନ୍ କରିଥିଲା, କଥା ହେଉଛି, କଥା ହେଉଛି, ଆଉ ବନେଇନି କି ଭିଡ଼ିଓ ବି ଏଣ୍ଡ କରିନି। ଭାବିଲି ଟିକେ ଭିଡ଼ିଓ ଏଣ୍ଡ କରିଦେବି, ଆପଣମାନେ ସେମିତି କଥା ହେଇକି। ବୋଉ ବାସନ ମାଜୁଛି, ବାପା ଟିଭି ଦେଖୁଛନ୍ତି। ଘରେ ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ଏଇଠିକି ଆଇଲା ମାନେ ସେଠି ଟିଭି ନାହିଁ, ଏଠି ହେଲେ ମାନେ ଟିଭି ସେଠି ମୁଁ ଲଗାଇନି ଏତେ, ଏଠି ବାପାଙ୍କର ଅହନିଶି ଟିଭି ଲାଗେ। ତ ଏମିତି ବାପା ଟିଭି ଦେଖୁଛନ୍ତି, ବୋଉ ବାସନ ମାଜୁଛି, ଓମ୍ଟା ଶୋଇପଡ଼ିଲାନି। ଯାଉଛି, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖିପାରୁଥିବେ ରାତିର ଭ୍ୟୁ ଜଟଣୀର। ପୁରା ରାତି ହେଇଯାଇଛି, 7-8ଟା ବାଜିଲାଣି। ଦେଖିପାରୁଥିବେ। ମୁଁ ଏବେ ଏଡ଼ିଟିଂ କରିବି, ଏବେ ପୋଷ୍ଟ କରିବି। ଚାଲନ୍ତୁ, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।